ମନୁଷ୍ୟ ଯେ ଖାଲି ଭଗବାନଙ୍କୁ ଦର୍ଶନ କରିଥାଏ ପୁଣ୍ୟ ଅର୍ଜନ ପାଇଁ, ତାହା ନୁହେଁ। ଜୀବଜନ୍ତୁ ମଧ୍ୟ ମନୁଷ୍ୟଙ୍କ ଭଳି ଭଗବାନଙ୍କ ଦର୍ଶନ କରିଥାନ୍ତି। ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ପୀଠରେ। ଏକ ବୁଢ଼ା ପାତି ମାଙ୍କଡ଼ ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳକୁ ଗତ କିଛି ବର୍ଷ ହେବ ଆସୁଥିବାର ଲୋକମାନେ ଦେଖି ପରିପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳକୁ ବିଭିନ୍ନ ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ ନିମନ୍ତେ ଆସିଥାନ୍ତି। ହେଲେ ଏଠାରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। କୁହାଯାଉଛି ଯେ ଏକ ବୁଢ଼ା ପାତି ମାଙ୍କଡ଼ ଏହି କାର୍ତ୍ତିକ ପୁଣ୍ୟ ମାସରେ ପୁରୀ ଜଗନ୍ନାଥ ଧାମରୁ ସୁଦୂର କଟକ ଜିଲ୍ଲା ସାଲେପୁର ଦେଇ ଚିତ୍ରୋତ୍ପଳା ନଦୀ ବନ୍ଧରେ ଯାଇ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠକୁ ବିଗତ କିଛି ବର୍ଷ ହେବ ଆସୁଛି। ଚିତ୍ରୋତ୍ପଳା ନଦୀବନ୍ଧରେ ଆସିବା ବାଟରେ ମାଙ୍କଡ଼କୁ ଲୋକମାନେ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଖାଇବାକୁ ବିଭିନ୍ନ ଫଳ ଦେଉଥିବା ଦେଖିବାକୁ ମିଳୁଛି। ଠିକ୍ ଏହି ସମୟରେ ମାଙ୍କଡ଼ଟିର ଆଗମନ ଯୋଗୁଁ ସାଧାରଣ ଲୋକେ, ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମନରେ ଈଶ୍ୱରୀୟ ଭାବନା ସୃଷ୍ଟି କରୁଛି। ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
କ'ଣ ଆମେ ଦେଖୁଛୁ କ'ଣ, ଏବେ କାର୍ତ୍ତିକ ମାସରେ ମାଙ୍କଡ଼ ଯାଉଛନ୍ତି ଆଉ ଆସୁଛନ୍ତି ପୁରୀରୁ, ଯାଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ। ଆଉ ଫଳ ବାଟରେ ବି ଯିଏ ଦେଲେ ସେ ଗ୍ରହଣ କରନ୍ତି, ଆଉ ଯିଏ କି କେତେକ ଖାଇକିରି ଫୋପାଡ଼ି ଦେଇ ପଳାନ୍ତି, ଚାଲିଯାଆନ୍ତି। ଆଉ ଆମେ ଏଇଆ ଦେଖୁଛୁ ଆଉ ଠାକୁରଙ୍କର।
ଏକ ପାତି ହନୁ ଆମ ଏଇ ଚିତ୍ରୋତ୍ପଳା ନଦୀବନ୍ଧରେ ଆସିବାର ଆମେ ଦେଖିବାକୁ ପାଇଥିଲୁ। ଆଜି ସକାଳୁ ଆମେ ଯେତେବେଳେ ଆମ ନୀଳକଣ୍ଠେଶ୍ୱର ମନ୍ଦିର ପାଖକୁ ଆସିଥିଲୁ, ସେଠାରେ ମଧ୍ୟ ତା ବିଷୟରେ ଚର୍ଚ୍ଚା ହେଉଥିଲା ଆଉ ସେଠାରେ ଆମେ ଦେଖିଲୁ। ତେଣୁ ଆମେ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଉଥିଲେ ଅନେକ ଲୋକ। ଆଉ ମୁଁ ମଧ୍ୟ ଦେଖିଛି ଅନେକ ବାର, 5-7 ବର୍ଷ ଧରି ଦୀର୍ଘ ଏଇ କାର୍ତ୍ତିକ ମାସରେ ଏଇ ପାତି ହନୁଟି ଏଇପଟରେ ନେମାଳ ଆଡ଼କୁ ଯାଉଥିବାର ଆମେ ଦେଖିଥାଉ। ଆଉ ୟା ବିଷୟରେ ଅନେକ ଗୁରୁ ମାନେ ପୁରୁଖା ବ୍ୟକ୍ତି, ଆମ ଗ୍ରାମବାସୀମାନେ ସମସ୍ତେ କଥା ହୁଅନ୍ତି ଯେ ଏଇ ହନୁଟି ପୁରୀ ଧାମରୁ ବାହାରି ଆସି ଆମ ପଦ୍ମବନ ପୀଠ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପାଖକୁ ଯାଆନ୍ତି ବୋଲି। ଆଉ ଏହା ଠାକୁରଙ୍କର ବିଶେଷ କରୁଣା, ଆଉ ଆମେମାନେ ବିଶେଷ ଗର୍ବିତ ବା ଆମେ ଆମ ନଈବନ୍ଧ ଦେଇ ସେ ଯାଉଥିବାରୁ ଲୋକମାନଙ୍କ ଭିତରେ ଭକ୍ତି ଭାବ ମଧ୍ୟ ଦେଖାଦେଇଛି।
ପ୍ରତିବର୍ଷ ମୁଁ ଦେଖୁଛି ଜଗନ୍ନାଥ ଧାମରୁ, ଶ୍ରୀକ୍ଷେତ୍ରରୁ ଆମର ନେମାଳ ଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଏ ମାଙ୍କଡ଼ଟି ପ୍ରାୟ ଆଜକୁ 4-5 ବର୍ଷ ହେଲାଣି ଯିବା ଆସିବା କରୁଛି। ଏଇ ପୁଣ୍ୟ ମାସ କାର୍ତ୍ତିକ ମାସରେ ସେ ଯାଏ ଏବଂ ସେଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିକି ସେ ଫେରେ। ଲୋକମାନେ ପୁଣ୍ୟ ଅର୍ଜନ କରିବା ପାଇଁ ତାକୁ ଫଳମୂଳ ଦିଅନ୍ତି, ସେ ସେଇ ଫଳମୂଳକୁ ଆହରଣ କରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ତାକୁ ଫଳ ଦେଇକିରି ଯିଏ ଫଟୋ ଉଠାଇବାକୁ ଚେଷ୍ଟା କରେ, ସିଏ କିନ୍ତୁ ସେ ଫଳଟିକୁ ଗ୍ରହଣ କରେ ନାହିଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.